କଳାହାଣ୍ଡି ମହାଲିଙ୍ଗ ସନସାଇନ୍ କଲେଜର ଶିକ୍ଷୟିତ୍ରୀ ମମିତା ମେହେରକୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛି ଏଆଇଡିଏସ୍ଓ କଟକ ଶାଖା। ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଏହାର ପ୍ରତିବାଦ କରାଯାଇଛି। ସଂଗଠନ ପକ୍ଷରୁ କୁହାଯାଇଛି ଯେ ସେଠାକାର କଲେଜରେ ଶିକ୍ଷକ ମାଫିଆମାନଙ୍କୁ ନେଇ କରାଯାଇଛି ଶିକ୍ଷାନୁଷ୍ଠାନ। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ସହ ଏଭଳି ଶାରୀରିକ ଓ ମାନସିକ ଭାବେ ନିର୍ଯାତନା ଦିଆଯାଉଛି। ଏହା ପାଇଁ ଘରୋଇ ଶିକ୍ଷାନୀତି ହିଁ ଦାୟୀ। ସରକାର ବର୍ତ୍ତମାନ ସବୁ ଶିକ୍ଷାନୁଷ୍ଠାନରେ ଘରୋଇକରଣ କରିଦେବାରୁ ଏପରି ବିଶୃଙ୍ଖଳା ସୃଷ୍ଟି ହୋଇଛି, ଯାହାଫଳରେ ମମିତା ମେହେରଙ୍କ କ୍ଷେତ୍ରରେ ଘଟିଥିଲା। ତେଣୁ ହତ୍ୟା ଏବଂ ଦୁଷ୍କର୍ମ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ କରି ଉଚିତ ଶାସ୍ତି ଦିଆଯାଉ ବୋଲି ସଂଗଠନ ପକ୍ଷରୁ ଦାବି କରାଯାଇଛି।
କଳାହାଣ୍ଡିର ମହାଲିଙ୍ଗାଠାରେ ଥିବା ସନସାଇନ୍ ପବ୍ଲିକ୍ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେର, ତାଙ୍କୁ ଅପହରଣ ଏବଂ ହତ୍ୟାରେ ସମ୍ପୃକ୍ତ ସମସ୍ତ ଅପରାଧୀଙ୍କୁ ଗିରଫ କରି ଦୃଷ୍ଟାନ୍ତମୂଳକ ଶାସ୍ତି ଦେବା ଦାବିରେ ଏଆଇଡିଏସ୍ଓ ଛାତ୍ର ସଂଗଠନ ପକ୍ଷରୁ ସାରା ରାଜ୍ୟରେ ଆଜି ପ୍ରତିବାଦ ଚାଲିଛି। ଆମେ ମଧ୍ୟ ଏଠାରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ପ୍ରତିବାଦ କରୁଛୁ। ଏହି ଘଟଣା ତାର କାରଣ ହେଉଛି, ଗୋଟାଏ ପଟରେ ଶିକ୍ଷା ମାଫିଆମାନଙ୍କୁ ଶିକ୍ଷା ବେପାର କରିବା ପାଇଁ ସୁଯୋଗ ଦେବା, ସେଥିପାଇଁ ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି ଏବଂ ସରକାର ମଧ୍ୟ ତାଙ୍କର ନେତା ମନ୍ତ୍ରୀ ସମସ୍ତଙ୍କର ପୃଷ୍ଠପୋଷକତା ଏହି ବିଦ୍ୟାଳୟ ଗୁଡ଼ିକରେ ଅଛି।